ଆଜ ସକାଳୁ ସୁନ୍ଦର ସୁନ୍ଦର ଭ୍ୟୁ ସାଙ୍ଗେ ମୁଇଁ ଆଉ ମୋ ନାନୀ କରି ବାହାରି ଯାଇଥିଲୁ ଗାନ୍ଧୀ ଛକ। ବହୁତ ଦିନ ହେଲାନ ଇନଷ୍ଟାଗ୍ରାମରେ ଗୋଟେ ହିଁ ରିଲ୍ସ ଆସୁଛେ ମୋର ଫିଡ୍ରେ, ସେଟା ହଉଛି ରୁଗୁଡ଼ା। ବେଲେ ଏଇଟା ମୁଇଁ ଆଉ ମୋ ନାନୀ କରି ପଲେଇ ଆସିଥିଲୁ ରୁଗୁଡ଼ା ନେବାର। ଆଉ ତୁମେ ମାନେ ଯେ ବର୍ଷ ରୁଗୁଡ଼ା ଖାଇଲନ କି ନି, ଜରୁର କମେଣ୍ଟରେ ବତାବ। ତାରପରେ ଫେର ଘିନି ଗୁନା ସାରିଲା ପରେ ମୁଇଁ ଆଉ ମୋ ନାନୀ କରି ଇନକେ ପଲେଇ ଆସିଥିସୁ ନାସ୍ତା କରବା ଲାଗି। ଯେନ୍ତା ଆମେ ଘରକେ ପହଞ୍ଚିସୁ କି ଇଆଡ଼େ ଆମେ ସମସ୍ତେ ଲାଗି ପଡ଼ିଥିସୁ ରୁଗୁଡ଼ା ଉଚଲାବାରେ। ତାରପରେ ଫେର ଆମେ ଯେନ୍ତା ରୁଗୁଡ଼ା ଉଚଲେ ସାରସୁଁ କି ଦେଖସୁଁ ଯେ ରୁଗୁଡ଼ା କମ ଆଉ ଛାଲି ବେଶୀ ଥିଲା। ରାନ୍ଧି ରୁନ୍ଧା ସାରିଲା ପରେ ଇଆଡ଼େ ମୁଇଁ ଖାଇବାର୍ ଲାଗି ବାଢ଼ସି। ଆମର ଘରେ ଆଜି ବନିଥିଲା ଦହି ବୁନ୍ଦି, ଦାଏଲ, ପୁଟଲ ଭଜା ଆଉ ରୁଗୁଡ଼ା ତୁନ୍। ଖାଇ ଖୁଆ ସାରିଲା ପରେ ଟିକେ ବେର ରେଷ୍ଟ କଲା ପରେ ମୁଇଁ ଆଉ ମୋ ନାନୀ କରି ଇଭିନିଂରେ ବାହାରି ଯାଇଥିସୁ ଟିକେ ମୀନା ବଜାର ବୁଲାବୁଲି କରବାର୍ କେ। ଆଉ ଇଟା ଆମେ ପହଞ୍ଚି ଆଇସୁ ଗାନ୍ଧୀ ଛକର ମୀନା ବଜାର। ମୀନା ବଜାରରେ କିଛି ଘିନୁ କି ନି ଘିନୁ, ଗୋଟେ ରାଉଣ୍ଡ ମାରବାର ତ ଜରୁରୀ ଏ ଆମର। ବୁଲି ଆସବାର ତ ଗୋଟେ ବାହାନା ଥିଲା, ମେନ୍ ତ ଆମେ ଏଥିଲାଗି ହିଁ ଆସିଥିଲୁ ମୀନା ବଜାର। ଆଉ ତୁମେ ମାନେ କିଏ କିଏ ଗାନ୍ଧୀ ଚୌକ ମୀନା ବଜାର ବୁଲି ସାରିଲନ ଯେ ଟିକେ କମେଣ୍ଟରେ ବତାବ। ତାରପରେ ଫିର ଇଆଡ଼େ ଆମେ ଖାଇ ଖୁଆ ସାରିଲା ପରେ ଇଆଡ଼େ ଦେଖ ମୋ ନାନୀ କି କାଣା ଘିନି ଆନିଛି ଯେ। ଆମର ଦୁଇକର ତ ପେଟ ପୂଜା ହେଇଗଲା, ଲେକିନ ଆମର ଘରେ ଯେନ୍ ଦୁଇଟା ମହାତ୍ମା ଅଛନ୍, ତାକର ଲାଗି କିଛି ନେଇ ନେଲେ ତ ନି ଚଲେ। ତ ଏଇଟା ଆମେ ପଲେଇ ଆସିଥିଲୁ ମୋମୋସ୍ ନେଇକି। ତାରପରେ ଏଇଟା ଥିଲା ଆମର ରାତିର ଡିନର। ତ ଆଜି ଲାଗି ବାସ୍ ଏତେ।